ମହାବାହୁଙ୍କ ନେତ୍ରୋତ୍ସବ ମହାସମାରୋହରେ ଆରମ୍ଭ। ଭକ୍ତିରସରେ ଉବୁଡୁବୁ ବଲାଙ୍ଗୀର ଗୋପାଳଜୀ ମନ୍ଦିର ପରିସର। ଘଣ୍ଟ, ଶଙ୍ଖ, ମନ୍ତ୍ର, ହୋମରେ ପ୍ରକମ୍ପିତ ମନ୍ଦିର ପରିସର। ପବିତ୍ର ରଥଯାତ୍ରା ପୂର୍ବରୁ ମହାବାହୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପବିତ୍ର ନେତ୍ରୋତ୍ସବ ମହାସମାରୋହରେ ଆଜି ବଲାଙ୍ଗୀର ସ୍ଥିତ ଶ୍ରୀ ଗୋପାଳଜୀ ମନ୍ଦିରରେ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଯାଇଛି। ଆଜି ପ୍ରତ୍ୟୁଷରୁ ମନ୍ଦିରରେ ବିଧିବଦ୍ଧ ନୀତିକାନ୍ତି ଓ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଜାରି ରହିଛି। ଘଣ୍ଟ, ଶଙ୍ଖଧ୍ୱନି, ବେଦମନ୍ତ୍ରର ପାଠ ଓ ପବିତ୍ର ହୋମ ଆହୁତିରେ ସମଗ୍ର ମନ୍ଦିର ପରିସର ଆଧ୍ୟାତ୍ମିକ ଆଭାରେ ଉଜ୍ଜଳ ହୋଇଉଠିଛି। ତିନି ଠାକୁରଙ୍କ ଦିବ୍ୟ ନେତ୍ରଦାନ ନୀତି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗଭୀର ଉତ୍ସାହ ଓ ଭକ୍ତିଭାବ ପରିଲକ୍ଷିତ ହୋଇଛି। ଏହି ପବିତ୍ର ଅବସରରେ ବଲାଙ୍ଗୀର ଉପଜିଲ୍ଲାପାଳ ନିଜ ଧର୍ମପତ୍ନୀଙ୍କ ସହ କର୍ତ୍ତା ଭାବେ ଯୋଗଦେଇ ସମସ୍ତ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ କରିଛନ୍ତି। ସେମାନଙ୍କ ଉପସ୍ଥିତିରେ ଧାର୍ମିକ କାର୍ଯ୍ୟକ୍ରମ ଅଧିକ ଗମ୍ଭୀର ଓ ଶ୍ରଦ୍ଧାମୟ ହୋଇଉଠିଛି। ମନ୍ଦିର ପରିସରରେ ସର୍ବତ୍ର ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଚେତନାର ଅପୂର୍ବ ସମାଗମ ଦେଖିବାକୁ ମିଳିଛି। ମହାବାହୁଙ୍କ ଦିବ୍ୟ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶୃଙ୍ଖଳିତ ଭାବେ ମନ୍ଦିରରେ ସମବେତ ହୋଇ ଭକ୍ତି ଭାବରେ ବିଭୋର ରହିଥିଲେ। ଘଣ୍ଟ, ଶଙ୍ଖ ଓ ହରିନାମରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ମାଧୁର୍ଯ୍ୟରେ ମୁଖରିତ ହୋଇପଡ଼ିଛି। ମହାବାହୁଙ୍କ ପବିତ୍ର ନେତ୍ରୋତ୍ସବ ଅବସରରେ ସମଗ୍ର ବଲାଙ୍ଗୀର ସହର ଭକ୍ତି ରସରେ ଉଦ୍ଦୋଳିତ ହୋଇଥିବା ବେଳେ ଆସନ୍ତା ପବିତ୍ର ରଥଯାତ୍ରାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।